ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ପରି ମାଘ ମାସ ଧାର୍ମିକ ମାସ ଅଟେ। ସୂର୍ଯ୍ୟ ଦେବତାଙ୍କ ଉପାସନା ଏବଂ ମାଘ ବ୍ରତ ପାଳନ କରାଯାଇଥାଏ। ମାଘ ମାସର ଆରମ୍ଭରୁ ନୀତିବିଧି ଅନୁସାରେ ମାଘ ବ୍ରତ ପାଳନ କରାଯାଏ। ମାଘ ମାସରେ ମାଘ ସ୍ନାନର ମହତ୍ତ୍ୱ ରହିଛି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବାର ମହତ୍ତ୍ୱ ରହିଛି। ମାଘ ମାସରେ ମାଘ ବ୍ରତ କଲେ ଗୋଟିଏ ଭକ୍ତ ଅନ୍ନ ଭୋଜନ ଗ୍ରହଣ କରିବାକୁ ହୁଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ମାଘ ବ୍ରତ କଲେ କିଛିଟା ନିୟମ ମାନିବାକୁ ହୋଇଥାଏ। ମିଛ, କ୍ରୋଧ ଆଦିରୁ ଦୂରେଇ ରହିବେ। ଭଗବାନଙ୍କ ନାମ ନୀତି ତାଙ୍କ ପାଦ ପଦ୍ମରେ ଶରଣ ପୋଷିବେ। ମାଘ ମାସରେ ମୂଳା ଆମିଷ ଭକ୍ଷଣରୁ ବାରଣ ରହିଥାଏ। ତେଲ ଲଗାଇ ସ୍ନାନ କରାଯାଏ ନାହିଁ। ଖଟା କୋଳି ବା ବରକୋଳି ଆଦି ଖାଇବେ ନାହିଁ। ମାଘ ବ୍ରତ ପାଳନ କଲେ ଧନ, ଜନ, ମନବାଞ୍ଛା ଆଦି ପୂରଣ ହୋଇଥାଏ। ନୀତି ନିୟମ ଅନୁସାରେ ଏହି ବ୍ରତକୁ ପାଳନ କରାଯାଏ। ପ୍ରଭୁଙ୍କ ନାମ ଧରି ସତ୍ମନରେ ଏହି ବ୍ରତ ପାଳନ କରିବେ ଏବଂ ମାଘ ମାହାତ୍ମ୍ୟ ବହି ପାଠ କରିବେ। କାର୍ତ୍ତିକ ମାସ ପରି ମାଘ ମାସରେ ମଧ୍ୟ ବିଷ ଅନ୍ନ ଗ୍ରହଣ କରିବେ ଏବଂ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ କରି ବୁଡ଼ ପକାଯାଏ ଏବଂ ସୂର୍ଯ୍ୟ ପୂଜା କରାଯାଇଥାଏ। ଚର୍ମ ରୋଗ, କୁଷ୍ଠ ରୋଗ, ପାପନାଶ ପାଇଁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଯାଏ। ଅର୍କକ୍ଷେତ୍ର କୋଣାର୍କ, ଯାହାକି ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଏହି ମାଘ ମାସରୁ ସୂର୍ଯ୍ୟ ଦେବତାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ପୌରାଣିକ କଥନ ଅନୁସାରେ ଶାମ୍ବ ଅଭିଶାପ କାରଣରୁ କୁଷ୍ଠରୋଗ ପୀଡ଼ିତ ହୋଇଥିଲେ। ରୋଗମୁକ୍ତି ପାଇଁ ଶାମ୍ବ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍କକ୍ଷେତ୍ରରେ ତପସ୍ୟା କରିଥିଲେ ଏବଂ ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। ପରେ କୁଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ରୋଗରୁ ମୁକ୍ତି ଲାଭ ପାଇଁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବୁଡ଼ ପକାନ୍ତି। ଏହି ଦିନ ଚନ୍ଦ୍ରଭାଗାରେ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଜୋରନ୍ଦା ମେଳା ଏବଂ ଓଳାଶୁଣୀ ଗୁମ୍ଫା ମେଳା ମଧ୍ୟ ଅନୁଷ୍ଠିତ ହୁଏ। ଶାମ୍ବ ଦଶମୀ ଠାରୁ ସୂର୍ଯ୍ୟ ଦେବତାଙ୍କ ସୌର ରଥ ଚାଲିଥାଏ। ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ମାଘ ପୂର୍ଣ୍ଣମୀ ଦିନ ମାଘ ବ୍ରତ ସମାପ୍ତି ହୋଇଥାଏ ଏବଂ ସେହିଦିନ ଅଗିଜଳା ଉତ୍ସବ ପାଳନ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।